ମରୁଭୂମି ପାଲଟିବ କି ଚିରସ୍ରୋତା ମହାନଦୀ? ଅଣମୌସୁମୀରେ ଜଳ ସଙ୍କଟ। ଜାନୁଆରୀ ମାସରେ ଭାଙ୍ଗିଲା ସବୁ ରେକର୍ଡ। 10,000 ଘନଫୁଟ ବଦଳରେ ଆସୁଛି ମାତ୍ର 615 ଘନଫୁଟ ପାଣି। କମୁଛି ହୀରାକୁଦର ଜଳସ୍ତର। ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। କେବେ ହେବ ସମାଧାନ? ଅନ୍ଧାରରେ ରାଜ୍ୟବାସୀ। ମରାମତି ହେଲା କଟକ ଭୂତଳ ଗ୍ୟାସ୍ ପାଇପଲାଇନ୍। ଘରକୁ ଗ୍ୟାସ୍ ଯୋଗାଣ ହେଲା ସ୍ୱାଭାବିକ। ସକାଳୁ ଡୋଜର ମାଡ଼ରେ ଫାଟି ଯାଇଥିଲା ପାଇପଲାଇନ୍। ଆତଙ୍କିତ ଥିଲେ ସିଡିଏ ପରିବା ବ୍ୟବସାୟୀ ଓ ଅଞ୍ଚଳବାସୀ। ସ୍ଥାୟୀ ସୁରକ୍ଷା ଦାବି। ପେଟ୍ରୋଲ ପମ୍ପ ନିର୍ମାଣ କାମ ଯୋଗୁଁ ଘଟିଥିଲା ଅଘଟଣ। ତଦନ୍ତ ପାଇଁ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି। ବ୍ୟବସାୟୀ ବଳରାମ ସାହାଣୀ ନିଖୋଜ ମାମଲା। ରିମାଣ୍ଡର ଦ୍ୱିତୀୟ ଦିନରେ ଗାର୍ଲଫ୍ରେଣ୍ଡକୁ ମାରାଥନ ଜେରା। ପୋଲିସ ହାତରେ ସାଂଘାତିକ ସୁରାକ। ନିଶା କାରବାରକୁ ନେଇ ଘଟିଛି ଜଘନ୍ୟ କାଣ୍ଡ। ଗଞ୍ଜେଇ ବେପାର ବେଳେ ରଶ୍ମିତାଙ୍କ ସହ ହୋଇଥିଲା ପରିଚୟ। 2019ରୁ ନିଖୋଜ ନେଇ ହୋଇଥିଲା ମାମଲା। ନିୟନ୍ତ୍ରଣ ହେବ ବୁଲା କୁକୁରଙ୍କ ସଂଖ୍ୟା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଅଣ୍ଟା ଭିଡ଼ିଲା ବ୍ରହ୍ମପୁର ମହାନଗର ନିଗମ। ଘରୋଇ ସଂସ୍ଥା ସହାୟତାରେ ପୁଣି କାର୍ଯ୍ୟକ୍ଷମ ହେଲା ଏବିସି କାର୍ଯ୍ୟାଳୟ। 6 ମାସରେ 11,000 କୁକୁରଙ୍କ ବନ୍ଧ୍ୟାକରଣ ଲକ୍ଷ୍ୟ। ପ୍ରତି କୁକୁରଙ୍କ ପିଛା ଖର୍ଚ୍ଚ ହେବ 1800 ଟଙ୍କା। ଉଦ୍ଘାଟିତ ହେଲା ଅତ୍ୟାଧୁନିକ କେନେଲ। ଆକ୍ସନ ମୋଡ୍ରେ ପୁରୀ ପୋଲିସ। ଶ୍ରୀସେତୁ ନିକଟ ଜୁଆଡାରେ ଚଢ଼ାଉ। ନଗଦ 23,000 ଟଙ୍କା, 8ଟି ବାଇକ୍ ସହ 16 ଜୁଆଡ଼ି ଗିରଫ। ସେପଟେ ଅବକାଶ ଲେନ୍ରୁ ଜବତ ହେଲା 370 ବେଆଇନ କଫ୍ ସିରପ୍ ବୋତଲ। 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସ୍କୁଟି ଜବତ କଲା କୁମ୍ଭାରପଡ଼ା ଥାନା ପୋଲିସ। ରାଜଗାଙ୍ଗପୁର ଲାଞ୍ଜିବେନା ଚୂନପଥର ଖଣି ଜମି ଅଧିଗ୍ରହଣକୁ ବିରୋଧ। ଗ୍ରାମ କମିଟି ପକ୍ଷରୁ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ଖଗରପୁରଠାରେ ରାଜ୍ୟ ରାଜପଥରେ ବିକ୍ଷୋଭ ଯୋଗୁଁ ଅଟକିଲା ଶହ ଶହ ଗାଡ଼ି। ତୁରନ୍ତ ରୟତି ଜମି ଫେରାଇବାକୁ ଦାବି। ଆନ୍ଦୋଳନରେ ସାମିଲ ହେଲେ ପିସିସି ସଭାପତି ଓ ରାଜ୍ୟ କଂଗ୍ରେସ ପ୍ରଭାରୀ। ସୁନ୍ଦରଗଡ଼ ଜଲଦା ନିକଟରେ ବିମାନ ଫୋର୍ସ ଲ୍ୟାଣ୍ଡିଂ ଘଟଣା। ସହାୟତା ନେଇ ପ୍ରତିଶ୍ରୁତି ପରେ ଶବଦାହ କଲେ ମୃତ ସୁଶାନ୍ତଙ୍କ ପରିବାର। ଦୁଇ ପୁଅଙ୍କ ପାଠପଢ଼ା ଖର୍ଚ୍ଚ ସହ ବଡ଼ ପୁଅକୁ ଚାକିରି ଦେବ ୱାନ୍ ଏୟାର କମ୍ପାନୀ। 10 ତାରିଖରେ ଘଟିଥିଲା ଅଘଟଣ। ଚିକିତ୍ସାଧୀନ ଅବସ୍ଥାରେ ଯାତ୍ରୀ ସୁଶାନ୍ତ ବିଶ୍ୱାଳଙ୍କ ହୋଇଥିଲା ମୃତ୍ୟୁ। ଏବଂ ବଢୁଛି ପାରଦ, କମୁଛି ଶୀତ। ରାଜଧାନୀରେ 30 ଡିଗ୍ରୀ ଛୁଇଁଲା ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, ପଶ୍ଚିମା ପବନ ଯୋଗୁଁ ମିଳୁଛି ଆଶ୍ୱସ୍ତି। ଆଗାମୀ କିଛି ଦିନ 2ରୁ 4 ଡିଗ୍ରୀ ବଢ଼ିପାରେ ପାରା। ସେପଟେ 24 ଘଣ୍ଟାରେ ଡିଗ୍ରୀ ତଳେ 13 ସହର, 15 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ନେଇ ସତର୍କତା।